UFBU ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। UFBU ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। UFBU ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 5 days banking we demand. ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। Our unity long live, long live, long live. Inquilab ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆବାଜ ଦୋ। Our demand. Just demand. Our demand. Just demand. We demand. Five days banking. We demand. Five days banking. We demand. Our path. Right path. Our path. Right path. Our unity long live. Long live, long live. Our unity long live. Long live, long live. UFBU ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। UFBU ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। We demand, we demand. 5 days banking we demand. We demand, we demand. 5 days banking we demand. We demand, we demand. ଜିନ୍ଦାବାଦ, ଜିନ୍ଦାବାଦ। UFBU ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। Our unity long live. Long live, long live, long live. UFBU ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। UFBU ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। 5 days banking we demand. We demand, we demand. Demand. 5 days banking we demand. We demand, we demand. 5 days banking we demand. We demand, we demand. 5 days banking we demand. We demand, we demand. Five. ଆବାଜ ଦୋ।
ନମସ୍କାର, ମୁଇଁ ଗଙ୍ଗାଧର ଦାସ, ଆମର SBI officer association Sambalpur ଜୋନ୍ର ଭାଇସ୍ ପ୍ରେସିଡେଣ୍ଟ। ଦେଖୁନ୍ ଆଜ୍ଞା, 2015ରୁ ଆମର ଏଇଟା ଦାବି ଥିଲା କି ଯେନ୍ତା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର LICର 5 ଡେ ବ୍ୟାଙ୍କ 5 ଡେ ଚାଲିଛେ ୱିକ୍, ଆମେ ବି 2015ରୁ ଏଇଟା ଡିମାଣ୍ଡ କରିଥିଲୁ। ବିଭିନ୍ନ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଆମର ଏସ୍ୟୁରାନ୍ସ, ଫଲ୍ସ ଏସ୍ୟୁରାନ୍ସ ଦେଲେ। 2023ରେ ଆମର MOU ଯେତେବେଳେ ସାଇନ୍ ହେଲା ବାଇପାର୍ଟି ଲାଗି, ସେତେବେଳେ ବି କହିଲେ କି ଆପଣଙ୍କର ସବୁ ଡିମାଣ୍ଡ ଫୁଲଫିଲ୍ ହେବା। 2023 ଗଡ଼ିଗଲା, 2024ରେ ଜଏଣ୍ଟ ନୋଟ୍ ପବ୍ଲିଶ ହେଲା, ଯେନ୍ଟାକି ଆମର ବାଇପାର୍ଟି ସେଟଲମେଣ୍ଟ ହେଲା, ୱେଜ୍ ରିଭିଜନ୍ ଯେଉଁଟା କୁହାହେଉଛେ। ସେଥିରେ ଆମକୁ ପୁରା 100% ଏସ୍ୟୁରାନ୍ସ ଦିଆହେଲା ଯେ ନେକ୍ସଟ 6 ମନ୍ଥ ଭିତରେ ଇମ୍ପ୍ଲିମେଣ୍ଟ ହେବା ଆଉ ଆପଣମାନେ ଅନ୍ୟ ଏଜେନ୍ସି ଭଳିଆ 5 ଡେ ୱିକ୍ ଚାଲବା। କିନ୍ତୁ 2024 ଗଲା, 25 ଗଲା, ଏବେ 26 ପଲେଇ ହେଲାନ, ଜାନୁଆରୀ 26 ବି ସରିଗଲାନ, କିନ୍ତୁ କିଛି ବି ପଜିଟିଭ୍ ଇଣ୍ଟେଣ୍ଟ ନାଇଁ ଦେଖାବାର ଗଭର୍ଣ୍ଣମେଣ୍ଟ, ଯେନ୍ଥିର୍ଲାଗି କି ଆମେ ବାଧ୍ୟ ହେଲୁ। ବିଭିନ୍ନ ଟାଇମ୍ରେ ବିଭିନ୍ନ ଟକ୍ ହେଇଛେ ଗଭର୍ଣ୍ଣମେଣ୍ଟ ସାଙ୍ଗେ, DFS ସାଙ୍ଗେ, IBS ସାଙ୍ଗେ, ସମସ୍ତଙ୍କର ସାଙ୍ଗେ ଖାଲି ଟକ୍ ଉପରେ ଟକ୍ ଚାଲିଛେ। ଯେମିତିକି ଆମର ଅଛେ ଡାୟଲଗ୍, ତାରିଖ ପେ ତାରିଖ, ତାରିଖ ପେ ତାରିଖ ଚାଲିଛେ। କିନ୍ତୁ ସେ ତାରିଖଟା କେତେବେଲେ ଆଇବା ଯେ ଆମେ କେହି ନୁହେଁ ଜାନୁତେଲ୍, ଆର୍ ଆମେ ୱେଟ୍ କରୁଛୁ ସେ ତାରିଖ ଆସବାର୍ ଲାଗି। କିନ୍ତୁ ଦିନେ ସେ ତାରିଖ ଆଇବା ଆର୍ ଆମର 5 ଡେ ବ୍ୟାଙ୍କିଂ ହେବା। ଜବ ତକ୍ ନାଇଁ ହେବା 5 ଡେ ବ୍ୟାଙ୍କିଂ, ଆମର ଏନ୍ତା ତାରିଖ ଚାଲିଥିବା, ଏନ୍ତା ଷ୍ଟ୍ରାଇକ୍ ଚାଲିଥିବା। ଫ୍ୟୁଚରରେ ଆଉ ବି ଆମେ ଡିସ୍କସନ୍ କର୍ମା, କାଣା କଲେ ଗଭର୍ଣ୍ଣମେଣ୍ଟ ଆମର କଥା ଶୁଣବା ଯେ ସେ ବିଷୟରେ ଚିନ୍ତା କର।
Nikita Panda, State Bank Bargarh main branch.
ଆଜି କାଣା କରି ଷ୍ଟ୍ରାଇକ୍ରେ ଉତରିଛନ୍?
ଏଟା ଆମେ 5 ଡେ ବ୍ୟାଙ୍କିଂ ଲାଗି ଡିମାଣ୍ଡ କରିଛୁଁ, ଯେନ୍ଟାକି ବହୁତ ସେକ୍ଟର ମାନକେ ହେଲାନ, ଇନ୍ସୁରାନ୍ସ ସେକ୍ଟର, ରିଜର୍ଭ ବ୍ୟାଙ୍କ ସବୁରେ ହେଲାନ, ହେଲେ ଆମର ବ୍ୟାଙ୍କିଂ ସେକ୍ଟରରେ ଏବେ ତକ୍ ଇମ୍ପ୍ଲିମେଣ୍ଟ ନାଇଁ ହେବାର୍, ତ ସେ ଜିନିଷ ଲାଗି ଆମେ ଏଇଟା କରୁଛୁ।
ତ ଫର୍ଦର କାଣା ଆକ୍ସନ୍?
ଆଜି ଏଇଟା ଆମେ ଷ୍ଟ୍ରାଇକ୍ କରୁଛୁଁ। ଆମେ ପଜିଟିଭ୍ ଅଛୁଁ, କିଛି ଆସିବା ପଜିଟିଭ୍ ରେସ୍ପନ୍ସ କହିକି। ଯଦି ନାଇଁ ଆସିଲା ବେଲେ ଆଗକେ ଆମେ ଫର୍ଦର ଫିର୍ ଷ୍ଟ୍ରାଇକ୍ କରିପାରୁ।
ମୁଁ ମାନସ ରଞ୍ଜନ ଚାନ୍ଦ, କାନାରା ବ୍ୟାଙ୍କ ଷ୍ଟାଫ୍ ୟୁନିୟନର ସେଣ୍ଟ୍ରାଲ କମିଟି ମେମ୍ବର।
ଆଜି କାଣା ଡିମାଣ୍ଡ ଅଛି, ଯେନ୍ଟାକି ସବୁ ବ୍ୟାଙ୍କ ମାନେ ବନ୍ଦ କରୁଛନ୍ତି?
ସାର୍, ଆପଣ ଜାଣିଥିବେ, ଆମର ଗଭର୍ଣ୍ଣମେଣ୍ଟ ସହିତ 28 ମାର୍ଚ୍ଚ 2024ରେ ଗୋଟେ ଆମର ଗଭର୍ଣ୍ଣମେଣ୍ଟ ବାଇପାର୍ଟି ସାଇନ୍ ହେଇଥିଲା ଜଏଣ୍ଟ ନୋଟ୍ରେ। ସେଥିରେ 5 ଡେଜ୍ ବ୍ୟାଙ୍କିଂ କର୍ମୁ ବୋଲି ଗଭର୍ଣ୍ଣମେଣ୍ଟ କହିଥିଲା। ଏଇଟା ଗୋଟେ ଡିମାଣ୍ଡ 2015ରୁ ଚାଲି ଆସିছে, କିନ୍ତୁ ଗଭର୍ଣ୍ଣମେଣ୍ଟ ଏସୁରାନ୍ସ ଦେଇଥିଲା ଯେ ସେଟା ଲାଗୁ ହେବା, କିନ୍ତୁ ଏପର୍ଯ୍ୟନ୍ତ ଲାଗୁ ହେଇନି। ଆମେ ବିଭିନ୍ନ ସମୟରେ ସେଟା ଦାବି ଗୁଡ଼ାକ ଦେଇଛୁଁ, କିନ୍ତୁ ଏପର୍ଯ୍ୟନ୍ତ 5 ଡେଜ୍ ବ୍ୟାଙ୍କିଂ ନାହିଁ ହେଇପାରବାର୍। ଏପଟରେ ସରକାର କହୁଛେ ୱାର୍କ ଲାଇଫ୍ ବାଲାନ୍ସ କର। ଆପଣମାନେ ଜାଣିଥିବେ ବ୍ୟାଙ୍କିଂ କାମ କେତେ, ଗଭର୍ଣ୍ଣମେଣ୍ଟର ପୁରା 80% କାମ ସବୁ ବ୍ୟାଙ୍କରେ ହେଉଛି। ଆପଣ ଜାଣିଥିବେ, 8 to 8, 9 to 9, ଆମର ବ୍ୟାଙ୍କର ମାନେ କେତେ ଷ୍ଟ୍ରେସ୍ ଷ୍ଟ୍ରେନ୍ରେ ଗତି କରୁଛନ୍। ଆମର ବ୍ୟାଙ୍କର ମାନେ ସୁସାଇଡ଼ କରୁଛନ୍, ବିଭିନ୍ନ ସମୟରେ ନିଜର ଫ୍ୟାମିଲିକେ ବି ଦେଖି ନା ପାରବାର୍। ସେଥିଲାଗି 2 ଦିନର ଗୋଟେ ଯେନ୍ତାକିରି ୱାର୍କିଂ ଡେ। ଆପଣ ଜାଣିଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବୁ ଅଫିସ୍ ଗୁଡ଼ାକ ଛୁଟି ସଟରଡେ ସଣ୍ଡେ, ସବୁ ସଟରଡେ ସଣ୍ଡେ। ତାପରେ ରିଜର୍ଭ ବ୍ୟାଙ୍କ ଇଣ୍ଡିଆ, ଯିଏକି ବ୍ୟାଙ୍କମାନଙ୍କୁ କଣ୍ଟ୍ରୋଲ କରୁଛି, ତାଙ୍କର ବି ଛୁଟି।
କିନ୍ତୁ ବ୍ୟାଙ୍କ ଏପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ସେମାନେ ଛୁଟି ଦେମୁ ବୋଲି କହିଛନ୍, କିନ୍ତୁ ଏପର୍ଯ୍ୟନ୍ତ ନାଇଁ ଦେବାର ସାର୍। ସେଥିଲାଗି ଆଜି ଗୋଟେ ଷ୍ଟ୍ରାଇକ୍ କଲ୍ ଦେଇଥିଲା। ଏଥିରେ 8ଟା ୟୁନିୟନ୍ ଅଛନ୍, ଆସୋସିଏସନ୍ ଅଛନ୍, ଆମର ଅଲ୍ ଇଣ୍ଡିଆରେ ସମସ୍ତେ ଭାଗ ନେଇଛନ୍। ସେଥିଲାଗି ସମସ୍ତଙ୍କୁ, ଆମର କାର୍ଯ୍ୟକର୍ତ୍ତାମାନଙ୍କୁ, ସବୁ ଆସୋସିଏସନ୍ ମେମ୍ବରମାନଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁଁ, ଆଜି ସହଯୋଗ କରିଛନ୍। ଆର୍ ବରଗଡ଼ରେ ବି ସବୁ ଜିଲ୍ଲା ସ୍ତରୀୟ ସବୁ ବ୍ୟାଙ୍କ ବନ୍ଦ ଅଛେ। ଆଉ ଏ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଆମେ ଗଭର୍ଣ୍ଣମେଣ୍ଟକେ କହୁଛୁ ଯେ ଯଥାଶୀଘ୍ର 5 ଡେଜ୍ ବ୍ୟାଙ୍କିଂ କରୁନ୍। ଆମେ କଷ୍ଟମର ସର୍ଭିସ୍ ଦେଉଛୁ, ଆଉ ସମସ୍ତଙ୍କୁ କେନ୍ତା ଆମର ସବୁ ସ୍କିମ୍ ଗୁଡ଼ାକ ଆମର ଜନସାଧାରଣ ପହଞ୍ଚି ପାରବା ସେ ଧ୍ୟାନ ଦେଉଛୁ। କିନ୍ତୁ ଆମର ପ୍ରତି ଧ୍ୟାନ ଯଦି ଦେବା ବୋଲେ ଗଭର୍ଣ୍ଣମେଣ୍ଟକେ ଆମେ ଥ୍ୟାଙ୍କଫୁଲ୍ ହେମୁ।
ଯଦି ଗଭର୍ଣ୍ଣମେଣ୍ଟ ଫିଲ୍ଅପ୍ ନାଇଁ କଲା, ଫର୍ଦର କାଣା ଆକ୍ସନ୍?
ଫର୍ଦର ଆକ୍ସନ୍ ସାର୍, ଫେର୍ ଆଗେନ୍ ଆମର ଆବାଜଟା ଉଠାମୁ। ଆବାଜ ଯେପର୍ଯ୍ୟନ୍ତ ନାଇଁ ଶୁଣବା ସେ ପର୍ଯ୍ୟନ୍ତ ଆମ ଡେମୋକ୍ରେଟିକ୍, ଆମ ଗୋଟେ ଇଣ୍ଡିଆ ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରି। ଆପଣ ଜାଣିଥିବେ, ଆମର ବର୍ତ୍ତମାନ ଆଜାଦି କେ ଅମୃତ ମହୋତ୍ସବ ମନଉଛେ, ସବୁ କ୍ଷେତ୍ରରେ ସବୁ ଜୀବିକା ସମସ୍ତଙ୍କର କଥା ଶୁଣୁଛେ। ଏ କ୍ଷେତ୍ରରେ ବ୍ୟାଙ୍କର ବି କଥା ଶୁଣୁ ବୋଲି ଗଭର୍ଣ୍ଣମେଣ୍ଟକେ ଆମର ଏଇ ମାନେ ଷ୍ଟ୍ରାଇକ୍ ମାଧ୍ୟମରେ ଆମେ ଗୋଟେ ଆବାଜଟେ କରୁଛୁ।
ମୁଇଁ Regional Secretary, State Bank of Staff Association, Bargarh region, ଯେନ୍ଟାକି ଆମର ସୋନପୁର ଆଉ ବରଗଡ଼ ଡିଷ୍ଟ୍ରିକ୍ଟ କଭର କରୁଛେ। ଆଉ ଆମେ ତ ଆଜି ଷ୍ଟ୍ରାଇକ୍ଟା ଆମର ଡିମାଣ୍ଡଟା ଲଙ୍ଗ୍ ପେଣ୍ଡିଂ ଡିମାଣ୍ଡ ଅଛେ, ଯେନ୍ଟାକି 2015ରୁ ଆମେ ସବୁ ସଟରଡେକେ ଆମେ ଛୁଟି ଘୋଷଣା କରବାର୍ ଲାଗି ଆମେ ଡିମାଣ୍ଡ କରିଥିଲୁ। କିନ୍ତୁ ସେଇ ଟାଇମ୍ରେ ଆମକୁ ସେକେଣ୍ଡ ସଟରଡେ ଆଉ ଫୋର୍ଥ ସଟରଡେ ସେଟା ହେଇଥିଲା। ଆଉ ଭବିଷ୍ୟତରେ ତାମାନେ ସବୁ ସଟରଡେକେ କର୍ମୁ ବୋଲି ବି ସେଟା ଏସୁରାନ୍ସ ଦିଆହେଇଥିଲା। ଲାଷ୍ଟରେ ବହୁତ ଫାଇଟ୍ କଲା ପରେ ଆମର 2024ରେ IBS ଆମେ ଆମର ୟୁନିୟନର ଏଗ୍ରିମେଣ୍ଟ ହେଇଗଲା ଯେ ଆମେ କରିକିରି ଆମେ ରେକମେଣ୍ଡ କରିଦେଉଛୁ, ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ହେଲା ପରେ ୱିଦିନ୍ 6 ମନ୍ଥ ଆପଣଙ୍କର ଏ ଦାବିଟା ପୂରଣ ହେଇଯିବା। କିନ୍ତୁ 2024ରୁ ଏତ୍କି ଦିନ ତକ୍ ଗଭର୍ଣ୍ଣମେଣ୍ଟର କୌଣସି ହିସାବରେ ଇତାର ଉପରେ କୌଣସି ମୁଭମେଣ୍ଟ ନାଇଁ ହେବାର୍। ସେଥିର୍ଲାଗି ବୋଲି ଆମେ ଏ ଷ୍ଟ୍ରାଇକ୍ଟା କରୁଛୁ ଆଉ ଆମ ଡିମାଣ୍ଡଟା ଉପସ୍ଥାପିତ କରୁଛୁ। ଆଉ ଗଭର୍ଣ୍ଣମେଣ୍ଟକେ ଆମେ ଚାହୁଁଛୁ ଯେ ଆମର ଏ ଦାବିଟା ପୂରଣ କରୁ, ଯାହାଦ୍ୱାରା କି ଆମର ସବୁ ଏମ୍ପ୍ଲୟୀମାନଙ୍କର ୱାର୍କ ଲାଇଫ୍ଟା ବାଲାନ୍ସ ହେବା, ତାପରେ ଆମର ପ୍ରଡକ୍ଟିଭିଟି ବି ବହୁତ ବଢ଼ିଆ ଭାବେ ବଢ଼ବା। ତାମାନେ ଗୋଟେ ରେଷ୍ଟେଡ଼ ବ୍ୟାଙ୍କର ଯେତ୍କି ତାର ଡ୍ୟୁଟି ଡିସଚାର୍ଜ କରିପାରବା, ଗୋଟେ ତାମାନେ ଟାୟାର୍ଡ଼ ବ୍ୟାଙ୍କର ହେତ୍କି କରି ନାଇପାରେ। ସେଟା ଆମ ଡିମାଣ୍ଡ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।